ଚୌଦ୍ୱାର କଟକ ବିଜୁ ଜନତା ଦଳ ତରଫରୁ ବିଜୁ ବାବୁଙ୍କ 26ତମ ଶ୍ରାଦ୍ଧର ଦିବସରେ ରକ୍ତଦାନ ଶିବିର ଗାନ୍ଧୀ ଛକଠାରେ ଥିବା ଟାଉନ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ଆଜି ପ୍ରାତଃ ସମୟରେ ବିରୂପା ନଦୀରେ ତିଳତର୍ପଣ କରାଯିବା ସହିତ ସେଠାରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଚୌଦ୍ୱାର କଟକ ପ୍ରାକ୍ତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଆସି ଟାଉନ ହଲ୍ରେ ପହଞ୍ଚିଥିଲେ। ଏହି ରକ୍ତଦାନ ଶିବିରରେ କଟକ ବଡ଼ ମେଡିକାଲର ଦୁଇଟି ଟିମ୍ ଓ ରେଡ୍କ୍ରସ୍ ଟିମ୍ ଏଠାରେ ପହଞ୍ଚିବା ସହିତ ଆଜି ହାରାହାରି 100 ଅଧିକ ରକ୍ତ ୟୁନିଟ୍ ସଂଗ୍ରହ କରାଯିବ ବୋଲି ପ୍ରାକ୍ତନ ବିଧାୟକ ଶ୍ରୀ ବିଶ୍ୱାଳ ପ୍ରକାଶ କରିଛନ୍ତି। ପରେ ଶ୍ରୀ ବିଶ୍ୱାଳ ନିକଟସ୍ଥ ବୀମା ଡାକ୍ତରଖାନାରେ ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଚୌଦ୍ୱାର ପୌରପାଳିକାର ଅଧ୍ୟକ୍ଷା ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ସାଂସଦଙ୍କ ପ୍ରତିନିଧି ପ୍ରେମଚାନ୍ଦ ନାୟକ, ନଗର ବିଜେଡି ସଭାପତି ବିଷ୍ଣୁଚରଣ ପରିଡ଼ା, ସୁବ୍ରତ ସାମଲଙ୍କ ସମେତ ଜନତା ଦଳର ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ପୁରୁଷ ବିଜୁ ପଟ୍ଟନାୟକ 26ତମ ଶ୍ରାଦ୍ଧ ଦିବସ, ଏକୁ ନେଇ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଚୌଦ୍ୱାର?
ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 26ତମ ଶ୍ରାଦ୍ଧ ଦିବସ। ଏ ଶ୍ରାଦ୍ଧ ଦିବସ ଅବସରରେ ଆଜି ଚୌଦ୍ୱାର କଟକ ପକ୍ଷରୁ ଆଜି ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଆଜି ପ୍ରଥମ କରି ବିରୂପା କୂଳରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି, ତିଳତର୍ପଣ କରି ବିରୂପା ନଦୀରେ ଆଜି ବିଭିନ୍ନ କାର୍ଯ୍ୟକ୍ରମ ଏବେ ଜୋବ୍ରାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ରହିଛି, ପୁଷ୍ପମାଲ୍ୟ ଅର୍ପଣ ରହିଛି ଏବଂ ସାଧାରଣ ସଭା ସେଲିବ୍ରେସନ୍ ମଣ୍ଡପ କଟକରେ ମଧ୍ୟ ଏବେ 9 ଘଟିକା ସମୟରେ ରହିଛି। ପରେ ପରେ 9:30ରେ ଚୌଦ୍ୱାର ଟାଉନ୍ ହଲ୍ରେ ଓଡ଼ିଶା ମୋ ପରିବାର ପକ୍ଷରୁ ଜୀବନବିନ୍ଦୁ କାର୍ଯ୍ୟକ୍ରମ ରକ୍ତଦାନ ଶିବିର, ସେ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି। ପ୍ରାୟ 200ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ କରାଯିବା ପାଇଁ ଆମେ ବ୍ୟବସ୍ଥା କରାଯାଇଛି। ତାପରେ ଅନାଥ ଆଶ୍ରମରେ ଆମର ରହିଛି, ସମସ୍ତଙ୍କୁ ଅନାଥ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନର କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି ଏବଂ ସେଠି ସମସ୍ତଙ୍କ ସହିତ ଗୋଟେ ଗେଟ୍ ଟୁଗେଦର୍ ରହିଛି ଏବଂ ESI ହସ୍ପିଟାଲରେ ମିଷ୍ଟା ଫଳ ବଣ୍ଟନ କାର୍ଯ୍ୟକ୍ରମ ରହିଛି। ଏ ପ୍ରକାର କାର୍ଯ୍ୟକ୍ରମ ଦିନସାରା ରହିଛି। ଯାହା ରହିଛି ଆମର ପାର୍ଟିର କାର୍ଯ୍ୟକ୍ରମ, ସେଇ ଭାବରେ ଆମେ କାର୍ଯ୍ୟକ୍ରମକୁ ଆଗେଇ ନେଇ ସନ୍ଧ୍ୟା 5 ଘଟିକା ସମୟରେ ଜଗତପୁର ନେମପୁରରେ ସମୂହ ଦୀପଦାନ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି। ଆଜିର କାର୍ଯ୍ୟକ୍ରମ ଏ ପ୍ରକାର ଭାବରେ ରହିଛି। ମୁଖ୍ୟ କଥା ହେଉଛି, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଯେଉଁ ଦୁଃସାହସିକ ଚିନ୍ତାଧାରା ଥିଲା ଏବଂ ଓଡ଼ିଶାକୁ ଭାରତବର୍ଷରେ ଯେଉଁ ଏକ ନମ୍ବର ରାଜ୍ୟରେ ପରିଣତ କରିବାର ଯେଉଁ ସ୍ୱପ୍ନ ଥିଲା, ତାଙ୍କୁ ତାଙ୍କ ସୁପୁତ୍ର ଆମ ପ୍ରିୟ ନେତା ନବୀନ ପଟ୍ଟନାୟକ ଦୁଇପାଦ ଆହୁରି ଆଗେଇ ନେଇଛନ୍ତି। ଆଶା ଭରସା ସମସ୍ତେ ଏକଜୁଟ ହେଇ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଚିନ୍ତାଧାରା ଭିତରେ ଆମେ ଯଦି ସମସ୍ତେ ସାମିଲ ହେବା, ଆଜି ଚୌଦ୍ୱାର କଟକରେ ଆମ ସହିତ ଆମ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଟାଙ୍ଗୀ ବ୍ଲକର ଭାଇସ୍ ଚେୟାରମ୍ୟାନ୍, ଆମ ସମସ୍ତ କାଉନସିଲର, ସରପଞ୍ଚ, ସମିତି ସଭ୍ୟ, ଆମ ଜିଲ୍ଲା ପରିଷଦ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି, ସବୁ ନେତୃତ୍ୱ। ଏବଂ ସେଇଭଳି କଟକ ସହରରେ ମଧ୍ୟ ସମସ୍ତେ ଉପସ୍ଥିତ ହେଇସାରିଲେଣି, ଆମେ ସେଠିକି ଯାଉଛୁ ଏବେ। ତେଣୁ ସମସ୍ତଙ୍କୁ ନିବେଦନ, ସମସ୍ତେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଚିନ୍ତାଧାରା ଭିତରେ ରହି ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକଙ୍କର ଯେଉଁ ରହିଛି ବିଜୁବାବୁଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ, ଭାରତବର୍ଷରେ ଓଡ଼ିଶା ରାଜ୍ୟକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ ଦୁଇପାଦ ଆଗେଇ ସାରିଲୁଣୁ। ଆଉ କିପରି ଭାବରେ ଆଗେଇ ଯାଇ ଆମେ ଯଦି ଭାରତବର୍ଷରେ ସମସ୍ତେ ମିଶି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ନମ୍ବର ରାଜ୍ୟରେ ପରିଣତ କରିପାରିବା ଆମ ଓଡ଼ିଶା ରାଜ୍ୟକୁ, ତାହା ହିଁ ହେବ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ଅଧ୍ୟକ୍ଷା, ଚୌଦ୍ୱାର ପୌର ପରିଷଦ, ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ।
କହିବେ, ଆଜି ଯେଉଁ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି, କେଉଁ ଉଦ୍ଦେଶ୍ୟ ନେଇ ଏ ରକ୍ତଦାନ ଶିବିରର ଆୟୋଜନ?
ଆଜି ଆମର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 26ତମ ଶ୍ରାଦ୍ଧ ଦିବସ। ତେଣୁ ସେ ଝଡ଼ର ଇଗଲ, ଟଲ୍ ମ୍ୟାନ୍, ତାଙ୍କର ସ୍ମୃତିରେ ସେ ଯେଉଁ ଗୋଟେ ନିଆରା ପୁରୁଷ ଥିଲେ, ତେଣୁ ତାଙ୍କର ଦିବସଟିକୁ ମନେ ରଖିବା ପାଇଁ ଆଜି ବିଜୁ ଜନତା ଦଳ ପକ୍ଷରୁ ବହୁତ କାର୍ଯ୍ୟକ୍ରମ ସବୁ କରାଯାଇଛି ଆୟୋଜନ। ସେଥିମଧ୍ୟରୁ ରକ୍ତଦାନ ଶିବିର ଆମର ଗାନ୍ଧୀ ଛକସ୍ଥିତ ଟାଉନ୍ ହଲ୍ରେ ଆୟୋଜନ କରାଯାଇଛି। ଯେହେତୁ ଗ୍ରୀଷ୍ମ ଦିନ, ରକ୍ତର ଅଭାବ ରହିଛି, ସେଥିପାଇଁ ଆମେ ରକ୍ତ ସଂଗ୍ରହ କରିବା ପାଇଁ ଚେଷ୍ଟା କରିଛୁ। ପାଖାପାଖି 200 ୟୁନିଟ୍ ବ୍ଲଡ଼ ବ୍ୟବସ୍ଥା କରିବା ପାଇଁ, କିନ୍ତୁ ଦେଖାଯାଉ କେତେ କ'ଣ ଟାର୍ଗେଟ୍ ହେଇପାରୁଛି। ତେଣୁ ସମସ୍ତଙ୍କୁ ତ କୁହାହେଇଛି, ଯିଏ ବିଜୁ ଜନତା ଦଳକୁ ଭଲ ପାଆନ୍ତି ଏବଂ ଏ ରକ୍ତଦାନ ହେଉଛି ମହାପୁଣ୍ୟ କଥା, ତେଣୁ ଯେଉଁମାନେ ଆଗ୍ରହୀ ନିଶ୍ଚିତ ଭାବରେ ଏଠି ପହଞ୍ଚିବେ ଆସିକି।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।